Two taps A and B can fill a cistern in 28 minutes and 56 minutes respectively. A third tap C can empty it in 42 minutes. If all the three taps are open, the time taken to fill the cistern will be. Okay, ଦୁଇଟି ପାଣିକଳ ଏ ଏବଂ ବି ଗୋଟିଏ କୁଣ୍ଡକୁ ଯଥାକ୍ରମେ 28 ମିନିଟ୍ ଓ 56 ମିନିଟ୍ରେ ପୂର୍ଣ୍ଣ କରିପାରନ୍ତି। ତୃତୀୟ ପାଣିକଳ 42 ମିନିଟ୍ରେ ତାହାକୁ ଖାଲି କରିପାରେ। ଯଦି ସମସ୍ତ ପାଣିକଳକୁ ଏକ ସମୟରେ ଖୋଲି ଦିଆଯାଏ, ତେବେ କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଠିକ୍ ଅଛି, ତ ଆମେ କ'ଣ ଦେଖିବା? ଇଏ ହେଲା ଆପଣଙ୍କର ଟେପ୍ ଏ। ତାଙ୍କୁ କେତେ ସମୟ ଲାଗେ ନା 28 ମିନିଟ୍ ଲାଗେ ପାଣି କୁଣ୍ଡକୁ ପୂର୍ଣ୍ଣ କରିବା ପାଇଁ। ତ ବିକୁ କେତେ ଲାଗେ? 56 ମିନିଟ୍। ଏବଂ ସିକୁ ଖାଲି କରିବା ପାଇଁ, ପାଣି ଟାଙ୍କି ଖାଲି କରିବା ପାଇଁ 42 ମିନିଟ୍ ଲାଗେ। ତ ତା'ର ଆମେ LCM ନେଇଯିବା, ଲସାଗୁ ନେଇଯିବା, ଯେଉଁଟାକି ଟୋଟାଲ୍ ୱାଟର୍ ହେବ କେତେ ନା LCM ବା ଲସାଗୁ ହେଲା 168। ଦେନ୍ ଏଫିସିଏନ୍ସି ବାହାର କରିଦେବା ଆମେ, ଦକ୍ଷତା। ଏର ଏଫିସିଏନ୍ସି କେତେ? 168 by 28 ଯେ 6। ଦେନ୍ ବିର ଏଫିସିଏନ୍ସି ଆମେ ଡିଭାଇଡ଼ କରିଦେଲେ ଇଏ ହେଇଗଲା 3। ଦେନ୍ ସିର ଏଫିସିଏନ୍ସି ହେବ, ତାକୁ ଡିଭାଇଡ଼ କରିଦେଲେ ଇଏ ହେଇଗଲା 4। ତ ଆମକୁ କ'ଣ ମାଗିଛି? If all the three taps are open, the time taken to fill the cistern. ତ ତିନିଟି ଯାକ ଟେପ୍ ଯଦି ଏକାବେଳେ ଓପନ୍ କରାଯାଏ, ତ A plus B minus C is equal to କ'ଣ ହେବ? 6 plus 3 minus 4 is equal to କେତେ? ତାଙ୍କର ଏଫିସିଏନ୍ସି ହେଲା 5। ଦେନ୍ ଆମେ କ'ଣ କରିବା? ଏବେ ଡିଭାଇଡ଼ କରିଦେବା କେତେ? Total water 168 by 5 is equal to 5ରେ କାଟିଲେ 5 3 15, 5 3 15, 3 ବଳିଲା, 5 ଛକ 30। Okay, 33.6 minute answer.